ନ୍ୟୁଜ୍ ଓଡ଼ିଆ, ଆମେ କହିବୁ ପ୍ରତିଟି ଓଡ଼ିଆଙ୍କ କଥା।
ସ୍ନାନ ପୂର୍ଣ୍ଣିମାରେ ମହାପ୍ରଭୁଙ୍କର ନୀତିରେ ବିଭ୍ରାଟ ଘଟିଛି। ଜଗନ୍ନାଥଙ୍କର ଏନ୍ତୁଡ଼ିଶାଳ କୁହାଯାଉଥିବା କାକଟପୁର ମଙ୍ଗଳା ପୀଠରେ କାଲି 108 ସୁବାସିତ ଗରାରେ ପ୍ରଭୁ ସ୍ନାନ କରିବା ପରେ ଅନ୍ୟ ନୀତିକାନ୍ତି ପାଇଁ ପ୍ରଶାସନ ତରଫରୁ କୌଣସି ବ୍ୟବସ୍ଥା କରାଯାଇନଥିଲା। ଫଳରେ ପ୍ରଭୁଙ୍କର ବେଶ ଯଥା ମାଳା, ଡାଳଭୂତ, ପାଳଭୂତ, ଘଣ୍ଟ, ବାଜା ନଥିବାରୁ ପ୍ରଭୁ ଅଣସର ଘରକୁ ଯାଇନଥିଲେ। ଏମିତିକି ପ୍ରାଚୀ ଅବହେଳିତ ହେତୁ ମହାପ୍ରଭୁ ଡଙ୍ଗାରେ ଚାପ ଖେଳିବା କଥା, କିନ୍ତୁ ଥାଳିରେ ଚାପ ଖେଳିଥିଲେ ଜଗନ୍ନାଥ। ଯାହାର ପ୍ରତିବାଦ କରି ମଙ୍ଗଳା ମନ୍ଦିର ସେବାୟତ କାଲି ବିଳମ୍ବିତ ରାତି ପର୍ଯ୍ୟନ୍ତ ଧାରଣାରେ ବସିଥିଲେ। କାକଟପୁରର ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳା ହୋଇଥିବାରୁ ଯେଉଁଠି ଦାରୁ ପାଇଁ ଜଗନ୍ନାଥଙ୍କର ଦେଉଳି ମଠରେ ଦଇତାପତିମାନେ ଆସି ଅଧୀରା ପଡ଼ନ୍ତି, ମାଙ୍କଠାରୁ ଆଜ୍ଞାମାଳ ନେଇ ଦାରୁ ଅନ୍ୱେଷଣରେ ଯାଇଥାନ୍ତି। ପ୍ରଶାସନର ଏପରି ମନୋଭାବ ଜଗନ୍ନାଥ ପ୍ରେମୀଙ୍କୁ ଆଘାତ ଦେଇଛି। ପରେ ତହସିଲଦାର ପହଞ୍ଚି ଆଲୋଚନା କରିବା ପରେ ପ୍ରଭୁ ଅଣସର ଘରକୁ ଯିବା ସହ ଆନ୍ଦୋଳନ ଅସ୍ଥାୟୀ ବନ୍ଦ କରାଯାଇଛି।
ଆଜ୍ଞା ସାର୍, ଟିକେ ପରିଚୟ ଦେବେ।
ବିରଞ୍ଚି ନାରାୟଣ ବେହେରା, ତହସିଲଦାର କାକଟପୁର ଏବଂ ଟ୍ରଷ୍ଟି, ମା ମଙ୍ଗଳା ଟେମ୍ପଲ ଆଡମିନିଷ୍ଟ୍ରେସନ।
ଆଜ୍ଞା, କ'ଣ କହିବେ, କାକଟପୁର ମା ମଙ୍ଗଳା ପୀଠରେ ଆଜି ଯେଉଁ ମହାପ୍ରଭୁଙ୍କର ଯେଉଁ ପହଣ୍ଡି ଯାତ୍ରା ହେଇଥାନ୍ତା ସ୍ନାନ ପୂର୍ଣ୍ଣିମାରେ, ତ କୌଣସି ସେବାୟତ କହିବା ଅନୁଯାୟୀ କୌଣସି ବ୍ୟବସ୍ଥା କରାଯାଇନି ପ୍ରଭୁଙ୍କ ଯାତ୍ରା ପାଇଁ, ନା ଫୁଲ ହେଇଛି ନା ପହଣ୍ଡି ହେଇଛି, କିଛି ହେଇନି। ତ ଏ ବିଷୟରେ କ'ଣ ଆପଣ ଆସିବେ କ'ଣ?
ପହଣ୍ଡି ବିଜେ ଡେରି ହେଲାଣି। ମୁଁ ଯେତେବେଳେ ଖବର ପାଇଲି ଯେ ଏମିତି ସେବାୟତ ପିଲାମାନେ ତାଙ୍କର ଜିଦ୍ ଧରିଛନ୍ତି ଯେ କିଛି ଅବ୍ୟବସ୍ଥା ହେଇଛି ଠାକୁରଙ୍କ ପାଖରେ, ମୁଁ ଏବେ ପହଞ୍ଚିଛି, ତାଙ୍କ ସହିତ ଆଲୋଚନା ମଧ୍ୟ କରିଛି। ତାଙ୍କର ଆଲୋଚନା ଭିତରେ ଅଛି ଯେ ଠାକୁରଙ୍କ ପାଖରେ ଗୋଟେ ବସ୍ତ୍ର ଲାଗିବ, ପାଟ ବସ୍ତ୍ର, ଆଉ ଠାକୁରଙ୍କୁ ସଜା ହେଇନି, ଫୁଲର ଅଭାବ ଅଛି, ଆଉ ତାଙ୍କର ଅଧରପଣା ଯେଉଁ ହୁଏ ସେ ଜିନିଷଟା ହେଇପାରୁନି। ସେଥିପାଇଁ ସେ ତାଙ୍କ ଜିଦ୍ରେ ଅଟଳ ଅଛନ୍ତି। ତାଙ୍କ ସହିତ ମୁଁ ଆଲୋଚନା କରିଛି ଆଉ କରୁଛି ମଧ୍ୟ, ଯେମିତି ଠାକୁରଙ୍କୁ ତାଙ୍କ ପହଣ୍ଡି ବିଜେ ପର୍ଯ୍ୟନ୍ତ ତାଙ୍କ ସ୍ଥାନକୁ ନେଇପାରିବେ।
ସାର୍, ଗୋଟେ କଥା ଜାଣିବା ପାଇଁ ଚାହେଁ, ଆମେ ଯେହେତୁ ମଙ୍ଗଳା ମନ୍ଦିର ଟ୍ରଷ୍ଟରେ ଆପଣ ଟ୍ରଷ୍ଟି ଅଛନ୍ତି, ଟ୍ରଷ୍ଟ ବୋର୍ଡ଼ର, ତ ଏ ବିଷୟରେ ଆପଣ ଆଗରୁ ଅବଗତ ଥିଲେ ନା ଏ ବିଷୟରେ କିଛି?
ମୋ ନଲେଜକୁ ଆସିନଥିଲା, ମୁଁ ତ ଅବଗତ ବି କରିନାହାନ୍ତି। ମୁଁ ଏବେ ଜାଣିଲି ଯେ ଆକ୍ଚୁଆଲି ଦେବସ୍ନାନ ପୂର୍ଣ୍ଣିମାରେ ଏହା ହୁଏ। ଯେହେତୁ ଏକ୍ଜିକ୍ୟୁଟିଭ୍ ଅଫିସର ମଙ୍ଗଳା ମନ୍ଦିର ଟେମ୍ପଲର ସେ ଜଣେ ଅଛନ୍ତି ପ୍ରଶାସନିକ ଅଧିକାରୀ, ସେ ତାଙ୍କର ସବୁ ବୁଝାବୁଝି କରନ୍ତି। ତାଙ୍କର ଅସୁବିଧା ବଶତଃ ସେ ଆସିନାହାନ୍ତି। ଟ୍ରଷ୍ଟି ମୁଁ ଯେତେବେଳେ ମୋ ନଲେଜକୁ ଆସିଲା, ମୋ କାନକୁ ଆସିଲା, ମୁଁ ଆସିକି ତାଙ୍କ ସହିତ ଆଲୋଚନା ଅଛି।
ତ ସେବାୟତଙ୍କ କହିବା ଅନୁଯାୟୀ ମଙ୍ଗଳା ମନ୍ଦିରର କୋଟି କୋଟି ଟଙ୍କା ହଡ଼ପ ହେଉଛି, ବହୁ ପ୍ରକାର ଯୋଜନା ଆସୁଛି କିନ୍ତୁ ମଙ୍ଗଳା ମନ୍ଦିର ଯାଇ ପହଞ୍ଚି ପାରୁନି। ସେ ବୈଦ୍ୟୁତିକ ଆମର ଦେଉଳି ମଠ ହେଉ କି ପ୍ରାଚୀ ନଦୀ ହେଉ କି ମଙ୍ଗଳା ମନ୍ଦିର ହେଉ କି ଯାତ୍ରୀ ନିବାସ ହେଉ, ତ ଏ ବିଷୟରେ ଆପଣ କ'ଣ କହିବେ ଯେ କୋଟି ଟଙ୍କା ଦୁର୍ନୀତି?
କ'ଣ ହଡ଼ପ ହେଇଛି ସେଇଟା ଇନକ୍ୱାରି ହେଲେ ହେବ, ମୁଁ କହିବାଟା ଠିକ୍ ହେବନି, କାରଣ ଆମେ ମନ୍ଦିର ପ୍ରଶାସନ ଭିତରେ ମୁଁ ମଧ୍ୟ ଜଣେ। ସେଇଟା ଉଚ୍ଚପଦସ୍ଥ ଅଧିକାରୀଙ୍କ ଜରିଆରେ ଯେତେବେଳେ ତଦନ୍ତ ହେବ ତାହା ହିଁ ଜଣାପଡ଼ିବ।